ଜନ ଶୁଣାଣିରେ ତାତିଲେ ମହିଳା। ଗାଁରେ ବିକ୍ରି ହେଉଥିବା ମଦ ଦୋକାନକୁ ବନ୍ଦ କରିବାକୁ ଜିଦ୍ ଧରିଛନ୍ତି ବୋରିଗମା ବ୍ଲକ ଜାମୁଣ୍ଡା ବଡ଼ପଡ଼ା ଅଞ୍ଚଳର ମହିଳାମାନେ। ଏନେଇ ବୋରିଗମା ବ୍ଲକ ସଭାଗୃହଠାରେ କୋରାପୁଟ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ମହିଳାମାନେ ପ୍ରତିବାଦ କରିଛନ୍ତି। ଗାଁର ମହିଳାମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରୁଛନ୍ତି ଏବଂ ଯୋଗାଣ ଚାଉଳ ବିକ୍ରି କରି ତାହା ବି ଧମକେଇ ମଦ ପିଇବା ପାଇଁ ଛଡ଼ାଇ ନେଉଛନ୍ତି ସ୍ୱାମୀ। ଦେଶୀ ମଦ ପିଇ ଅକାଳରେ ଯୁବକମାନଙ୍କ ଜୀବନ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ବାରମ୍ବାର ଗାଁରେ ମହିଳାମାନେ ଅବକାରୀ ବିଭାଗକୁ ଜଣାଇଛନ୍ତି। ତଥାପି ଗାଁରେ ଦେଶୀ ମଦ ବିକ୍ରି ବନ୍ଦ ହେଉନାହିଁ। ଯଦି ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରେ, ତେବେ ସମସ୍ତ ମହିଳାମାନେ ମିଶି ମଦ ଭାଟିକୁ ଭାଙ୍ଗିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆଜି ଆମର ଗ୍ରିଭାନ୍ସ ଶୁଣାଣି ବୋରିଗମାରେ ହେଇସାରିଛି। ଏଠି 41ଟା ଆମର ଗ୍ରିଭାନ୍ସ ଆସିଥିଲା। ତା ଭିତରେ ଦୁଇଟା ଗ୍ରିଭାନ୍ସ ଅନସ୍ପଟ୍ ରିଜଲ୍ଭ ହେଇଯାଇଛି और ଅନ୍ୟ ଯେଉଁ ଗ୍ରିଭାନ୍ସ ଥିଲା, 21ଟା ଆମର ଇଣ୍ଡିଭିଜୁଆଲ ଥିଲା और 20 ଗ୍ରିଭାନ୍ସ କମ୍ୟୁନିଟିରେ ଥିଲା। ତ ଏଠି ଯେଉଁ ଗ୍ରିଭାନ୍ସ ଆସୁଛି ଅଭିଯୋଗରେ, ସେଠି କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ଼ ଥିଲା। ତାଙ୍କ ଭିତରେ, ଫ୍ୟାମିଲି ଭିତରେ ଲ୍ୟାଣ୍ଡରେ ଡିସ୍ପ୍ୟୁଟ୍ ଅଛି, ତା ଉପରେ ଗୋଟେ ଆସିଲା। ସେକେଣ୍ଡ ଆସିଲା କି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମର କାମ ଚାଲୁଛି ଭୂମି ଅଧିଗ୍ରହଣରେ, ତାର ଟଙ୍କା କିଛି ଲୋକ ପାଇନାହାନ୍ତି, କାହାର ପ୍ଲଟ୍ ମିସିଂ ହେଇଯାଇଛି। ଆଉ କିଛି ଲୋକ କହୁଛନ୍ତି କି ଆମର ଜମିରେ ଗଛ ଅଛି, କିନ୍ତୁ ଗଛରେ ଟଙ୍କା ଆମେ ପାଇଲୁ ନାହିଁ। ତ ତା ପାଇଁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସିଆଲ ତହସିଲଦାର ଅଛନ୍ତି। ତାପରେ କିଛି ଲୋକଙ୍କ ଗ୍ରିଭାନ୍ସ ଆସିଲା କି ଇରିଗେସନ୍ ରିଲେଟେଡ଼, କି କ୍ୟାନେଲରେ ରିପେୟାରିଂ ଯଦି ହେଲା, କ୍ୟାନେଲ ଯଦି ବଢ଼ାଇ ଦେଲେ ତ ଟେଲ୍ ଏଣ୍ଡରେ ପାଣି ପାଇପାରିବ। ତ ତା ପାଇଁ ବି ଆମର ଅପର କୋଲା ପ୍ରୋଜେକ୍ଟ ଅଛନ୍ତି ଆଉ ତେଲେଙ୍ଗିରି ପ୍ରୋଜେକ୍ଟ ଅଛନ୍ତି, ତାଙ୍କୁ ବି ଆମେ ଜଣାଇଛୁ। ଆଉ ତାଙ୍କ ବି DPR ଫିଜିବଲ୍ ଯଦି ହେବ ତ DPR କରିକି ଗଭର୍ଣ୍ଣମେଣ୍ଟରେ ପଠାଇବ ଆଉ ତା ଉପରେ ଆକ୍ସନ୍ ନିହାତି ଭାବରେ ହେବ।
କ'ଣ ହେଲା ଆଜି ଗ୍ରିଭାନ୍ସ?
ପାଣି ପାଇଁ। ଆମ ଗାଁରେ ପାଣି ଅସୁବିଧା, ଟାୱାର ଅସୁବିଧା, ରାସ୍ତା ଅସୁବିଧା, ବହୁତ ପ୍ରୋବ୍ଲେମରେ ଅଛି।
କ'ଣ ହେଇଛି? ପାଣି ମାନେ ପଞ୍ଚାୟତରେ କଣ ଦଉନାହାନ୍ତି?
ନାଇଁ, ଆମ ଗାଁରେ ନାଇଁ, କିଛି ପାଣି ବି ନାହିଁ ଆମ ଗାଁରେ।
କେବେ ଦଉଛନ୍ତି?
ଦୁଇଟା ବୋରିଂ ଅଛି। ଦୁଇଟା ବୋରିଂରେ ରାତି 4ଟାରେ ଉଠିକିନା 10ଟା 11ଟା ହେଇଯାଉଛି ଜଣେ ମାଆକୁ ପାଣିକୁ ହାଣ୍ଡି ଦେବା। ମେଗା ପ୍ରୋଜେକ୍ଟ ଆସୁନାହିଁ, ମେଗା ପ୍ରୋଜେକ୍ଟ ଆସୁନାହିଁ। ଦେଖନ୍ତୁ, ଏ ପାଣି ଦେଖନ୍ତୁ, ଆମେ କେମିତି ପାଣି ଗାଧାଉଛୁ। ହଁ, ଦେଖାଇଛୁ, ଏ ପାଣି ବି ଦେଖାଇଛୁ।
ପୁଲିସ ଦେଇଦେଲୁ, ସେ ପୁଲିସ ନା ବୁଝିଲା କି କଲେକ୍ଟର ଲଗାଇଲୁ।
କ'ଣ କହିଲେ?
କଲେକ୍ଟର କହିଲା ମୁଇଁ ଆଇବି, ଗାଁ ଆଇଲେ ବନ୍ଦ କରାଇ କରିବି କହିଲା।
ମଦ ପିଇଲେ କ'ଣ କେତେ ଜଣ ମଲେଣି ନା କ'ଣ?
ହଇ।
କ'ଣ?
ଏବେ ସାନ ସାନ ପିଲା ଟୋକି ମାନେ ମଦ ଖାଇଦେଲାଇନି, ପାଠ ପଢ଼ି ଯିବା ଲୋକମାନେ ସବୁ ଲୋକ ଖାଇଦେଲାଇନି ମଦ। ଏବେ ମା ବାବା ଯା ପାଠ ପଢ଼ା ଯା ବୋଲେ ମଦ ଖାଇ ଦେଇକରି ପାଠ ପଢ଼ବା ପାଇଁ ଯାଉତ ନାହିଁ। କୁଲି ବୁତି କରି ଆଣିଲା ଡାବୁ ସୁକେ ସେମାନେ ମଦ ଖାଇଲାଇନି। ପାଠ ପଢ଼ତ ବୋଲେ ପିଲାଟି ବଡ଼ ଲୋକ ହତ ବୋଲି କହିଲେ ସରି ସେମାନେ ନା ବୁଝିଲାଇନି। ସେଇଟା ପାଇଁ ଆମର ଗାଁ ମଦ ବନ୍ଦ ଟୋଟାଲି ବୋଲି।
କେତେ ଦିନ ହେଲା ଏମିତି ମଦ ବିକ୍ରି?
ଏଇଟା 15 ବର୍ଷ ହେଲା।
15 ବର୍ଷ ହେଲାଣି। ଆଗେ ତ କହିଥିଲେ ଆସୁନା କେବେ?
ନାଇଁ।
ନ କହିଲେ ପିଲାଟା ମାନେ ଖାଇଲେନି?
ନା, ପିଲାଟି।
କୋନ କୋନ ଗାଁ ମାନେ ଖାଇଲେନି? କେତେଟା ଗାଁ ମଦ ପିଇଲେନି?
ଏଇଟା ଆମର ବଡ଼ପଡ଼ା, ଏଇ ବାର ଗାଁ ଲୋକମାନେ ମିଶା ଆଇଲାଇନି, ଖାଇଲାଇନି, ଗାଲାଇନି।
କୋଉ କୋଉ ଗାଁର?
ଗାଣ୍ଡାଗୁଡ଼ା, ମାଲଦା, ଜମଗୁଡ଼ା, ସେ ଲୋକମାନେ ଆସିକରି ଖାଇକରି ପେଞ୍ଚି କଲାଇନି। ଆମର ଗାଁ ନା ହେବା କାମ ମିଶା ହେଲାନି, ଚୋରି ନେଲାଇନି। ମଦ ଖାଇତେ ଆଇଲା ବୋଲି ମଦ ଏକା ନିନ୍ଦା କଲୁନି। ଏ ବାଟେ ଚୋରି ହଗି କରି ମିଶା ନେଲାଇନି। ଜୁଆ ମିଶା ଚାଲିଲା, ଜୁଆ ବନ୍ଦ କରାଇ କହିଲୁ, ଜୁଆ ବନ୍ଦ କଲା ଗାଁ ଖେଲତ ମିଶିକରି ଏକା ଜୁଆ ବନ୍ଦ କଲୁ। ଏବେ ମଦ ବନ୍ଦ କରିବୁ ବୋଲି ବ୍ୟବସ୍ଥା କଲୁ ଅଛୁ।
କଲେକ୍ଟର କ'ଣ କହିଲେ?
କଲେକ୍ଟର ଆଇବି ତମର ଗାଁ ଆରି ବନ୍ଦ କରାଇ କହିବି ବୋଲି କହିଲା, ତମେ ଆମ ସଙ୍ଗେ ସହଯୋଗ କରା ବୋଲି କହିଲା।
ବୋରିଗମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।